ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଆସନ୍ତୁ ଦେଖିନେବା ଆଜିର କିଛି ମୁଖ୍ୟ ଓ ବଡ଼ ବଡ଼ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ଯଦି ଯାତ୍ରା ସମୟରେ ଗୋରୁ ପିଠି ଉପରେ କାଉ ବସିବାର ଦେଖନ୍ତି, ତାହେଲେ ଆପଣଙ୍କର ଯାତ୍ରା ଶୁଭମୟ ହେବ ବୋଲି ଆପଣ ଏହା ଜାଣି ନିଅନ୍ତୁ। ଯଦି ଆପଣଙ୍କର ବାରମ୍ବାର ଅଜୀର୍ଣ୍ଣ ହେଉଥାଏ, ତେବେ ପାଚିଲା ସପୁରୀର ରସକୁ 15 ଦିନ ପିଅନ୍ତୁ। ଏପରି କରିବା ଦ୍ୱାରା ଅଜୀର୍ଣ୍ଣ ଭଳି ସମସ୍ୟା ଆପଣଙ୍କର ସୁଧୁରିଯିବ। ଫ୍ରେଣ୍ଡସ୍, ବୁଧବାର ଦିନ କିନ୍ନରମାନଙ୍କୁ ଏବଂ ଶନିବାର ଦିନ ଛୋଟା ଲୋକଙ୍କୁ ଓ ରବିବାର ଦିନ ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ବହୁତ ହିଁ ମଙ୍ଗଳ ଫଳ ପ୍ରାପ୍ତ ହୋଇଥାଏ। ଯଦି ତୁଳସୀ ଗଛ ଆପଣଙ୍କ ଘରେ ବଢେ, ତେବେ ଏହା ଆପଣଙ୍କ ଧନ ବୃଦ୍ଧିର କାରଣ ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆପଣମାନେ ଗରିଷ୍ଠ ଖାଦ୍ୟ ଖାଉଛନ୍ତି, ତ ଖାଇବାର 15 ମିନିଟ୍ ପରେ 5ଟା ଗୋଲମରିଚ ଖାଇଲେ ଭଲ ହଜମ ହୋଇଥାଏ। କମ୍ ଆଲୁଅ କିମ୍ବା ଅଧିକ ଆଲୁଅରେ ବହି ପଢ଼ନ୍ତୁ ନାହିଁ ଏବଂ ଗାଡ଼ିରେ ବସିଥିଲା ବେଳେ ଭୁଲରେ ବି କେବେ ବହି ପଢ଼ନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୁଏ। ତେଣୁ ଏହା ମାନିଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ରୁମାଲ, ଲୁହା ଜାତୀୟ ଜିନିଷ, ପାଣି ଜାତୀୟ ଜିନିଷ କେବେ ବି କାହାକୁ ଭୁଲରେ ବି ମଧ୍ୟ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ। ଏପରି କଲେ ଆପଣଙ୍କର ହିଁ କ୍ଷତି ହୋଇଥାଏ। ଘରର ଦକ୍ଷିଣ ପଟ କାନ୍ଥରେ ଭୁଲରେ ବି ମଧ୍ୟ କେବେ କ୍ୟାଲେଣ୍ଡର ରଖନ୍ତୁ ନାହିଁ କିମ୍ବା ପୁରୁଣା ଓ ଚିରି ଯାଇଥିବା କ୍ୟାଲେଣ୍ଡରକୁ ଘରେ ରଖନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଅମଙ୍ଗଳ ହୋଇଥାଏ। ହରଡ଼ ଡାଲି ସହିତ ଭୁଲରେ ବି କେବେ ଦହି ଖାଆନ୍ତୁ ନାହିଁ। ଏହାଦ୍ୱାରା ବ୍ଲଡ ପ୍ରେସର ବଢ଼ିବାର ସମ୍ଭାବନା ରହିଥାଏ। ମନି ପ୍ଲାଣ୍ଟ ଘରର ଦକ୍ଷିଣ ପୂର୍ବ କୋଣରେ ରଖିଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ମଙ୍ଗଳ ହୋଇଥାଏ। କାର୍ତ୍ତିକ ମାସରେ କମ୍ ଖାଇଲେ ଦେହ ଭଲ ରହିବା ସହିତ ରୋଗ ବୈରାଗ୍ୟ ସବୁ ମଧ୍ୟ ଦୂର ହୋଇଥାଏ। ପୂର୍ବ ଦିଗରୁ ଆସୁଥିବା ବାୟୁ ଅଧିକ ସମୟ ନିଶ୍ୱାସ ମାରିଲେ ଏହା ଦେହ ପାଇଁ ଅତ୍ୟନ୍ତ ହିଁ ହିତକାର ହୋଇଥାଏ। ତେଣୁ ଏହାକୁ ଅବଶ୍ୟ କରନ୍ତୁ। ଫ୍ରେଣ୍ଡସ୍, ରବିବାର ଶୁକ୍ରବାରରେ ପୂର୍ବ ଦିଗକୁ, ସୋମବାର ଓ ଶନିବାରରେ ପଶ୍ଚିମ ଦିଗକୁ ଯାତ୍ରା କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବୁଧବାର ଓ ଗୁରୁବାରରେ ଉତ୍ତରକୁ, ମଙ୍ଗଳବାର ଏବଂ ମଙ୍ଗଳବାର ଦିନ ଦକ୍ଷିଣକୁ ଯାତ୍ରା କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଝିଟିପିଟି ଯଦି ଆପଣଙ୍କ ମୁଣ୍ଡରେ ଓ ପିଠିରେ ପଡେ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଯଦି ଝିଟିପିଟି ଆପଣଙ୍କ ଛାତିରେ ପଡୁଛି, ତ କଷ୍ଟ ଯନ୍ତ୍ରଣା ମିଳିବାର ଏହା ସୂଚନା ଦେଇଥାଏ। ପୂର୍ଣ୍ଣିମାରେ, ଅମାବାସ୍ୟାରେ, ସଂକ୍ରାନ୍ତିରେ ଓ ଦ୍ୱାଦଶୀରେ ତୁଳସୀର ପତ୍ରକୁ କେବେ ବି ଭୁଲରେ ମଧ୍ୟ ଛିଡାନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ପ୍ରତିଦିନ କଳା ରାଶି ଖାଇଲେ ଦାନ୍ତ ଅତ୍ୟନ୍ତ ମଜବୁତ ହେବା ସହ ହାଡ଼ ମଧ୍ୟ ମଜବୁତ ହୋଇଥାଏ। ଗ୍ରହଣ କିମ୍ବା ପରାଗ ସମୟରେ ଖାଦ୍ୟ ଖାଇଲେ ଅମଙ୍ଗଳ ହେବା ସହ ଆମର ଶରୀର ରୋଗଗ୍ରସ୍ତ ହୋଇଥାଏ। ତେଣୁ ଗ୍ରହଣ ଓ ଅମାବାସ୍ୟା ସମୟରେ ଭୁଲରେ ବି ଖାଦ୍ୟ ସେବନ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଦେହରେ ଯଦି ଆପଣଙ୍କର ଯାଦୁ ହୋଇଛି, ତ କରଞ୍ଜର ମଞ୍ଜିକୁ ବାଟି ଲଗାଇଲେ ତାହା ଭଲ ହୋଇଥାଏ। ଫ୍ରେଣ୍ଡସ୍, କ୍ଷୀର ସହିତ ମାଛ, ମାଂସ, ମଦ, ଆମ୍ବିଳ, ଗୁଡ଼, ରସୁଣ, ଡାଳିମ୍ବ, ସୁଜନା ଛୁଇଁ, ତୁଳସୀ, ମୂଳା ଓ ଶାଗ ଖାଇଲେ ଅତ୍ୟନ୍ତ ହିଁ କ୍ଷତି ହୋଇଥାଏ। ତେଣୁ ଏପରି ସବୁ ଖାଦ୍ୟକୁ ଭୁଲରେ ବି କ୍ଷୀର ସହ ଖାଆନ୍ତୁ ନାହିଁ। ଶ୍ୱାସ ରୋଗୀ ଅଙ୍ଗୁରୁ କୋଳି ଓ ଡିମ୍ବିରି ଫଳ ଖାଇଲେ ଜମିଥିବା କଫ ସବୁ ବାହାରି ଆସିଥାଏ। ଫ୍ରେଣ୍ଡସ୍, ଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଜପ ଓ ଧ୍ୟାନ କଲେ ବହୁତ ହିଁ ଲାଭ ଫଳ ପ୍ରାପ୍ତ ହୋଇଥାଏ। ଯେଉଁମାନେ ପୁତ୍ର ଚାହୁଁଛନ୍ତି, ସେମାନେ ଭୁଲରେ ବି କେବେ ହୀରାର ମୁଦିକୁ ପିନ୍ଧନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଅତ୍ୟଧିକ ଭ୍ରମଣ, ଅତ୍ୟଧିକ ଉପବାସ, ଅତ୍ୟଧିକ ମୈଥୁନ୍ୟ, ଅତ୍ୟଧିକ ପରିଶ୍ରମ କଲେ ମଣିଷ ଶୀଘ୍ର ବୁଢ଼ା ହୋଇଯାଇଥାଏ। ଝିଅ ବିଦା ହେବା ସମୟରେ ଢାଳରେ ହଳଦୀ ପାଣି ଆଣି ଝିଅର ମୁଣ୍ଡ ଚାରିପଟେ 3 ଥର ବୁଲାଇ କିଛି ପାଣି ଘର ଭିତରକୁ ଆଉ କିଛି ଝିଅ ଉପରକୁ ଛିଞ୍ଚି ଦେଲେ ଝିଅ ସଦା ସର୍ବଦା ଖୁସିରେ ରୁହେ। ଫ୍ରେଣ୍ଡସ୍, ପିଲାମାନଙ୍କର ଖନା ଦୋଷକୁ ଦୂର କରିବା ପାଇଁ ଶଙ୍ଖରେ ପାଣି ରଖନ୍ତୁ ଓ ଏ ପାଣିକୁ ସକାଳେ ପିଅନ୍ତୁ ଏବଂ କିସମିସ ମଧ୍ୟ ଖାଆନ୍ତୁ। ଦେଖିବେ, ପିଲାମାନଙ୍କର ଖନା ସମସ୍ୟା ନିଶ୍ଚିନ୍ତ ଭାବେ ଦୂର ହୋଇଯିବ। ଫ୍ରେଣ୍ଡସ୍, ଯେଉଁମାନେ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ରାଶି ତେଲରେ ଶ୍ରୀହରିଙ୍କ ପାଇଁ ଦୀପ ଜାଳନ୍ତି, ସେମାନେ ଅଶେଷ ଧନଧାନ୍ୟ ପ୍ରାପ୍ତ ହୋଇଥାନ୍ତି ଓ ସୁଖ ଓ ସମୃଦ୍ଧରେ ତାଙ୍କର ଜୀବନକୁ ସେମାନେ ଅତିବାହିତ କରିଥାନ୍ତି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ 5ଟି ଲିମ୍ବ ପତ୍ର ଓ 5ଟି ତୁଳସୀ ପତ୍ର ଖାଇଲେ ଜୀବନରେ ବି କେବେ କ୍ୟାନ୍ସର ହେବାର ସମସ୍ୟା ରହିନଥାଏ। ଫ୍ରେଣ୍ଡସ୍, ପାନର ଅଗ୍ରଭାଗ ମଝି ଶିରାକୁ ଖାଇଲେ ଅତ୍ୟନ୍ତ ହିଁ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଭୁଲରେ ବି ପାନର ମଝି ଶିରାକୁ ଖାଆନ୍ତୁ ନାହିଁ। ପେଟର ଚର୍ବି କମାଇବା ପାଇଁ ହେଲେ ସକାଳୁ ସକାଳୁ ମନେ ରଖିବେ, ସକାଳୁ ସକାଳୁ ମହୁ ସହିତ ଥଣ୍ଡା ପାଣି ପିଅନ୍ତୁ ଓ ରାତିରେ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ପିଅନ୍ତୁ। ଏପରି ଗୋଟେ ମାସ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କର ପେଟର ଚର୍ବି ସମସ୍ୟା ଗୋଟେ ମାସରେ ହିଁ ଗାୟବ ହୋଇଯିବ। ଫ୍ରେଣ୍ଡସ୍, ମୃଗର ଚର୍ମ, କମ୍ବଳ ଆସନ ଓ କୁଶାସନରେ ବସି ପୂଜା କଲେ ଅତ୍ୟନ୍ତ ହିଁ ଶୁଭ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ପୂର୍ବ ଉତ୍ତରର ମଝିକୁ ଐଶାନ୍ୟ କୋଣ, ପୂର୍ବ ଦକ୍ଷିଣର ମଝିକୁ ଅଗ୍ନିକୋଣ, ଦକ୍ଷିଣ ପଶ୍ଚିମର ମଝିକୁ ନୈଋତ୍ୟ କୋଣ ଏବଂ ପଶ୍ଚିମ ଉତ୍ତର କୋଣକୁ ବାୟୁ କୋଣ କୁହାଯାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ବାରମ୍ବାର କ୍ରୋଧ ଆସୁଛି, ତ ଆଇନା ସାମ୍ନାରେ ବସି ମୁଣ୍ଡ କୁଣ୍ଡାନ୍ତୁ, ଦେଖିବେ ଆପଣଙ୍କର କ୍ରୋଧ କମିଯିବ। ଫ୍ରେଣ୍ଡସ୍, ମାଂସ ସହିତ କ୍ଷୀର, ବିରି ଓ ଗୁଡ଼ ଜାତୀୟ ଖାଦ୍ୟ ଖାଇଲେ କାନ ଦୋଷ ଦେଖା ଦେଇଥାଏ। ଅକ୍ଷୟ ତୃତୀୟା, ରଥଯାତ୍ରା, ବିଜୟ ଦଶମୀ, ରାମନବମୀରେ କୌଣସି ବି କାର୍ଯ୍ୟ କଲେ ଏହା ପରିବାର ପାଇଁ ଅତ୍ୟନ୍ତ ହିଁ ମଙ୍ଗଳଦାୟକ ହୋଇଥାଏ। ଘରର କାନ୍ଥର କବାଟ ଓ ମନି ପର୍ସରେ ବି କେବେ ବି ଗାର ପକାନ୍ତୁ ନାହିଁ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଘରୁ ବାହାରିଲା ବେଳେ ଯଦି ଘର ଲୋକ କିଛି ବିରି ଘର ଉପରକୁ ଫୋପାଡ଼ି ଦିଅନ୍ତି, ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ଲୋକଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ହୋଇଥାଏ। ଫ୍ରେଣ୍ଡସ୍, ସନ୍ଧ୍ୟା ପୂର୍ବରୁ ଆଲୋକ ଜଳାନ୍ତୁ ଏବଂ ଘର ନିରୋଳାରେ ବସି ଘରେ ଖାଦ୍ୟ ଖାଆନ୍ତୁ, ଦେଖିବେ ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆପଣଙ୍କ ପାଇଁ କିଛି ନିହାତି ଶିଖିବା ଅନୁଚିନ୍ତା। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଶିଖିବା ଅନୁଚିନ୍ତା ଆଗକୁ ଆହୁରି ଜାଣିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।